ରିପିଟ୍ ହେବ କଳିଙ୍ଗ ଷ୍ଟ୍ରାଟେଜି। ସେପଟେ ହକି ମହାକୁମ୍ଭ ପାଇଁ ପ୍ରସ୍ତୁତି। 2023 ଦୋହରିଯିବ 2018ର ସଫଳତା। ଏଥର ଏନ୍ତୁଳିଶାଳରେ ହକିର ମହାକୁମ୍ଭ। ରାଉରକେଲାରେ 5 ଜଣିଆ ହକି ଫେଡେରେସନ ଟିମ୍ର ଭିତ୍ତିଭୂମି ସମୀକ୍ଷା। 20,000 ଦର୍ଶକଙ୍କ ପାଇଁ ହେବ ବ୍ୟବସ୍ଥା। ନିର୍ମାଣ ହେବ ଆଉ ଏକ ଷ୍ଟାଡିୟମ। ଖେଳାଳିଙ୍କ ପାଇଁ ପଡ଼ିବ ୱାର୍ଲଡ କ୍ଲାସ୍ ଟର୍ଫ। ଜିଲ୍ଲାରେ ଖୁସିର ମାହୋଲ। ଇସ୍ପାତ ନଗରରେ ହକି ମହାକୁମ୍ଭ ପାଇଁ ସଜବାଜ। ରାଉରକେଲାରେ ଭିତ୍ତିଭୂମି ଅନୁଧ୍ୟାନ ସହ ବୈଠକ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ହକି ଇଣ୍ଡିଆର ଅଫିସିଆଲ ଓ Bureau report, AM Media 24।